ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଗୋଟେ ଲେଟର୍ ଆସିଛି, ଯାହାକି ବିଗ୍ ଅପଡ଼େଟ୍ ନ୍ୟୁଜ୍ ଆସିଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଉପରେ ଏବଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଏକ୍ସଟେଣ୍ଡ ହେଇଛି, ତାର ଡେଟ୍ ଏକ୍ସଟେଣ୍ଡ ହେଇସାରିଛି। ଏବଂ ଦେଖନ୍ତୁ, ଏଠି ଲେଟର୍ ନମ୍ବର ଅଛି 5464 ଏବଂ ଡେଟ୍ ଅଛି 29/6/2021 ଏବଂ ଏଠି ସବଜେକ୍ଟ ଅଛି "Program for YouTube live class during July 2021"। ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯାହାକି ଥିଲା 21 ଜୁନ୍ ଠାରୁ ଆରମ୍ଭ ହୋଇ 2 ଜୁଲାଇରେ ଶେଷ ହେବାର ଥିଲା, କିନ୍ତୁ ତାହାକୁ ଏକ୍ସଟେଣ୍ଡେଡ଼ କରାହେଇଛି ଯାହା 5 ଜୁଲାଇ ଠାରୁ 30 ଜୁଲାଇ ପର୍ଯ୍ୟନ୍ତ। ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯାହାକି ପୂର୍ବ ସେକ୍ସନ୍ 21 ଜୁଲାଇ 2021 ଠାରୁ ଆରମ୍ଭ ହୋଇ 2 ଜୁଲାଇ 2021 ଶେଷ ହେବାର ଥିଲା, କିନ୍ତୁ ଏହାର ଅବଧିକୁ 5 ଜୁଲାଇ ଠାରୁ 30 ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆହେଇଛି। ଏ ଲେଟରରେ କୁହାଯାଇଛି ଯେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପ୍ରଥମରୁ ନବମ ସମୁଦାୟ 40 ଦିନ ପାଇଁ ଟେଲିକାଷ୍ଟ କରାଯିବ। ନେକ୍ସଟ ଆମେ ଟାଇମ୍ ଟେବୁଲ୍ ଦେଖିବା, 5 ଜୁଲାଇ ଠାରୁ 30 ଜୁଲାଇ ଭିତରେ କେଉଁ କେଉଁ ସବଜେକ୍ଟ ପଢ଼ା ହେବ, କେଉଁ କେଉଁ କ୍ଲାସ୍ରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଶୋ କରୁଛି ଏକାଡେମିକ୍ ପ୍ଲାନର 40 ଡେଜ୍, ଯାହାକି ପୂର୍ବରୁ କହିଥିଲି 40 ଦିନ ପାଇଁ ପଢ଼ା ହେବ। ତ ଆମର 5 ଜୁଲାଇ ଠାରୁ ଆରମ୍ଭ ହେବ। ତ ଏଠି ପ୍ରଥମ ଶ୍ରେଣୀ ଦେଖନ୍ତୁ, ଛେଳି ଡରେ ପାଣିକି ଏବଂ ଗଣିତ ଅଛି ଆକାର ଓ ଆକୃତିର ଧାରଣା। 6 ତାରିଖ ଅଛି ରଜଦୋଳି ଏବଂ ଆକାର ଓ ଆକୃତିର ଧାରଣା। ସେଭଳି 7 ତାରିଖ ମଧ୍ୟ ସେମ୍ ଅଛି। ଆପଣଙ୍କୁ ସ୍କ୍ରଲିଂ କରି ଦେଖାଯାଉଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ତା ସହିତ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେବି, ଆପଣ ଡାଉନଲୋଡ଼୍ କରିପାରନ୍ତି। ଏ କ୍ଲାସ୍ 2ର ଟାଇମ୍ ଟେବୁଲ୍ ଦେଖନ୍ତୁ। ଓଡ଼ିଆ ଅଛି ଚାଲ ଘର କରିବା ଏବଂ ମ୍ୟାଥ୍ ଅଛି ସ୍ଥୂଳ ବସ୍ତୁର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବ। ଦେନ୍ ଯିବା କ୍ଲାସ୍ 3। ଦେଖନ୍ତୁ, ସୋମବାର ଦିନ ଅଛି ଚାଲ ଘର କରିବା, ସେମ୍ ଟପିକ୍ ଅଛି। Class 4, math, Odia, English. ଦେଖନ୍ତୁ, ଯେମିତି ମୁଁ ଟାଇମ୍ ଟେବୁଲ୍ କହିଥିଲି, 9ଟାରୁ 9:30, 9:35ରୁ 10:05 ଏବଂ 10:10ରୁ 10:40 ଚାଲୁ ରହିବ। 10:40 ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲିବ। ଏଠି 5 ଜୁଲାଇରେ ଆମର ମ୍ୟାଥ୍ କାର୍ଯ୍ୟବୋଧ ଅଛି ଏବଂ ଓଡ଼ିଆ ଅଛି ରାଜାଙ୍କ ନୂତନ ପରିଚିତ ଏବଂ ଆସେସମେଣ୍ଟ 1 ଇଂଲିଶ। ମୁଁ ସ୍କ୍ରଲ୍ କରୁଛି, ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଡାଉନଲୋଡ଼୍ କରିପାରିବେ। ଇଏ ହେଲା କ୍ଲାସ୍ 5ର ଟାଇମ୍ ଟେବୁଲ୍। ଦେନ୍ କ୍ଲାସ୍ 6ର ଟାଇମ୍ ଟେବୁଲ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ରିଭାଇଜ୍ ସିଲାବସ୍କୁ ଆପଣ କିଭଳି ଡାଉନଲୋଡ଼୍ କରିପାରିବେ ନା ଗୁଗଲ୍ ସାଇଟ୍କୁ ଯିବେ, osepa.odisha.gov.in typing କରିବେ। ଟାଇପିଂ କରିସାରିଲା ପରେ ଦେଖନ୍ତୁ, ଏଟା ଶୋ କରୁଛି ସିଲାବସ୍। ତ ସିଲାବସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ତଳକୁ ତଳକୁ ଯିବେ। ଏଠି ଦେଖନ୍ତୁ, ଶୋ କରୁଛି Alternative Academic Calendar 2021 to 22। ତ ଏଠି ଭ୍ୟୁ ଫାଇଲ୍ ଉପରେ ଆପଣ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ PDFଟି ଏଇଭଳି ଓପନ୍ ହେବ। ଦେଖନ୍ତୁ, ଓପନ୍ ହେଇସାରିଲା ପରେ ଆପଣ ତଳ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କ ଦେଖନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡର ବା କଣ୍ଟେଣ୍ଟ ଦେଖାଇ ଦେଉଛି ଅପ୍ ଟୁ 1 ଟୁ 10 ପର୍ଯ୍ୟନ୍ତ। ଦେନ୍ ପେଜ୍ ନମ୍ବର ଦେଉଛି। ଏଠୁ ଆପଣ 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସିଲାବସ୍ ପାଇପାରିବେ, କେଉଁ କ୍ଲାସ୍ରେ କେଉଁ କେଉଁ ସବଜେକ୍ଟ ପଢ଼ା ହେଉଛି। ଏ କ୍ଲାସ୍ 2 ଦେଖନ୍ତୁ, ସମସ୍ତ କ୍ଲାସ୍ର ଟାଇମ୍ ଟେବୁଲ୍ ଏଠାରେ ଅଛି। ଆପଣ ଓସେପା ସାଇଟ୍ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ।
ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।